ଆଜି ମୁଁ ଆମ ସମସ୍ତଙ୍କର ପ୍ରିୟ ନେତା, ଲିଡର ଅଫ୍ ଅପୋଜିସନ, ଆମର ଜନନାୟକ ଆଦରଣୀୟ ରାହୁଲ ଗାନ୍ଧୀ ଜୀ, ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେ ଜୀ, ଆଦରଣୀୟ କେସି ବେଣୁଗୋପାଳ ଜୀ କୁ ଓଡ଼ିଶାବାସୀ ଆମେ ସମସ୍ତେ ଆଜି ଭବ୍ୟ ସ୍ୱାଗତ ଜଣାଉଛୁ। ଖୋଲା ମନରେ ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛୁ, ସ୍ୱାଗତ ଜଣାଉଛୁ ଏଇ ପବିତ୍ର ଓଡ଼ିଶା ମାଟିକୁ। ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀମାନେ ଆଶାରେ ଅପେକ୍ଷାରେ ଅଛନ୍ତି, ପ୍ରତ୍ୟେକ ମହିଳାମାନେ ଧନ୍ୟବାଦ ଜଣାଉଛନ୍ତି, ପ୍ରତ୍ୟେକ ଆଦିବାସୀ, ଦଲିତ, ପଛୁଆ ବର୍ଗ ସମସ୍ତେ ତାଙ୍କର ସାହସକୁ ପ୍ରଣାମ ଜଣାଉଛନ୍ତି। ଆଜି ମୁଁ ବହୁତ ଧନ୍ୟବାଦ ଜଣେଇବି, ଯେତେବେଳେ ଆମ ରାଜ୍ୟକୁ ସବୁଠୁ ବେଶୀ ଦରକାର ଥିଲା, ଆମେ ଏତେ ସମସ୍ୟାର ସମ୍ମୁଖୀନରେ ଗୋଟେ ଷଡ଼ଯନ୍ତ୍ର ଭିତରେ ଓଡ଼ିଶା ରାଜ୍ୟ ଅଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡର ପରିସ୍ଥିତି ଭୁଷୁଡ଼ି ଯାଇଛି।